ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀରୁ ରାତିରେ ଜେସିବି ମେସିନ୍ ଲଗାଇ ବାଲି ଉତ୍ତୋଳନ କରି ବାଲି ମାଫିଆମାନେ ବିନା ପରମିଟ୍ ପତ୍ରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବାଲି ଚୋରି କରିବାକୁ ଆସିଥିଲେ। ଏନେଇ ସ୍ଥାନୀୟ ତହସିଲଦାରଙ୍କ ହାତରେ ଧରାପଡ଼ିଛନ୍ତି 7ଟି ବାଲି ବୋଝେଇ ହାଇୱା ଚୋର। ସୂଚନା ଅନୁସାରେ, ଗୁରୁବାର ବିଳମ୍ବିତ ରାତିରେ ଏକ ଗାଡ଼ି ଯୋଗେ ହାଇୱା ସହିତ ଦୁଇଟି ନମ୍ବର ବିହୀନ ହାଇୱା ବାଲି ବୋଝେଇ କରି ବିନା ଟ୍ରାଞ୍ଜିଟ୍ ପାସ୍ରେ ଯାଉଥିବା ବେଳେ ତହସିଲଦାର ଗାଡ଼ିଗୁଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ସେହିପରି ଅନ୍ୟ ଦୁଇଟି ହାଇୱାର କାଗଜପତ୍ର ଠିକ୍ ନଥାଇ ବାଲି ବୋଝେଇ କରିବା ପାଇଁ ଯାଉଥିବା ବେଳେ ଗାଡ଼ିଗୁଡ଼ିକ କାଗଜପତ୍ର ଠିକ୍ ନଥିବାରୁ ବାଲି ଚାଲାଣ କରୁଥିବାରୁ ସେଗୁଡ଼ିକ ଉପରେ ଜୋରିମାନା କରାଯିବ। ତେବେ ଆରଟିଓ ବିଭାଗ ଆଖିରେ ଧୂଳି ଦେଇ ଚାଲୁଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆରଟିଓ ମଧ୍ୟ ସବୁ ଗାଡ଼ିକ ଉପରେ ଜୋରିମାନା କାଟିଥିବା ସୂଚନା ମିଳିଛି। ଏ ଦୁଇଟି ଘାଟକୁ ବାଲି ପାଇଁ ଅନୁମତି ମିଳିଛି, କିନ୍ତୁ ନଦୀ ଗର୍ଭରେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନକୁ ଅନୁମତି ନାହିଁ କିମ୍ବା ରାତିରେ ବାଲି ଉତ୍ତୋଳନକୁ ଅନୁମତି ନଥାଇ କେମିତି ରାତିରେ ବାଲି ଚୋରାରେ ଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।